Please subscribe our channel, The Kalinga Samachar.
ବିଶ୍ୱରେ ଦେଖାଦେଇଥିବା ମହାମାରୀ କରୋନା ରୋଗର ମୁକାବିଲା ପାଇଁ ଚାରିଆଡ଼େ ସଚେତନତା ସୃଷ୍ଟି କରାଯାଉଛି। ଏହି ଭୂତାଣୁର ସଂକ୍ରମଣକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ସହରଗୁଡ଼ିକୁ ଲକଡାଉନ ଘୋଷଣା କରିଛନ୍ତି। ଲକଡାଉନର ଦ୍ୱିତୀୟ ଦିନରେ ଆଜି ସମ୍ବଲପୁର ସହର ଖାଁ ଖାଁ ହୋଇପଡ଼ିଛି। ରବିବାର ଜନତା କର୍ଫ୍ୟୁ ଆହ୍ୱାନ ପରେ ସୋମବାର ସହରର ବିଭିନ୍ନ ଅଞ୍ଚଳକୁ ଲକଡାଉନ କରାଯାଇଛି। ଲୋକେ ସରକାରଙ୍କର ଏହି ନିର୍ଦ୍ଦେଶକୁ ବେଶ୍ ଭଲ ଭାବରେ ପାଳନ କରିଛନ୍ତି। ଫଳରେ ରେଳ ଷ୍ଟେସନ, ବସଷ୍ଟାଣ୍ଡ, ମାର୍କେଟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜନତା କର୍ଫ୍ୟୁରେ ରବିବାର ସମ୍ପୂର୍ଣ୍ଣ ସୁନସାନ ଥିଲା ସମ୍ବଲପୁର ସହର। ସମସ୍ତେ ଦିନସାରା ନିଜକୁ ଘରେ ଆବଦ୍ଧ କରି ରହିଥିଲେ। ସହରର ଅଇଁଠାପାଲି ଛକ, ଲକ୍ଷ୍ମୀ ଟକିଜ ଛକ, ନେଲସନ ମଣ୍ଡେଲା ଛକ, ଜେଲ୍ ଛକ ତଥା ବୀର ସୁରେନ୍ଦ୍ର ସାଏ ମାର୍ଗ ଖାଁ ଖାଁ ଲାଗୁଥିଲା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନତା କର୍ଫ୍ୟୁ ଅପିଲକୁ ସମ୍ବଲପୁର ସହରବାସୀ ରବିବାର କିଭଳି ପାଳନ କରିଥିଲେ, ଆସନ୍ତୁ ଶୁଣିବା।
ବ୍ୟକ୍ତିଗତ ଭାବରେ ମୋର ସପରିବାର ଘରେ ରହିବା ସଙ୍ଗେ ସଙ୍ଗେ ମୋର ଅଞ୍ଚଳର ସମସ୍ତ ସାଧାରଣ ଜନସାଧାରଣ ଏଇ କଥାକୁ ଗ୍ରହଣ କରି ସମସ୍ତେ ଘରେ ଥିଲେ ଏବଂ ଯେଉଁ ସେବାକାରୀମାନେ, ଆମର ହେଲ୍ଥ ୱାର୍କର ହଉ, ପୋଲିସ ବିଭାଗ ହଉ, ଆମର ଗଣମାଧ୍ୟମ ହଉ, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ହଉ, ସମସ୍ତେ ଯେଉଁମାନେ ଏହାର ସଚେତନତା ପାଇଁ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ 5ଟା ସମୟରେ ଯେଉଁ ଆପଣଙ୍କର ଘଣ୍ଟବାଦ୍ୟରେ ଏବଂ କରତାଳିରେ ସ୍ୱାଗତ କରିବା ପାଇଁ ତାହା ମଧ୍ୟ କରାଯାଇଥିଲା ଆମ ଅଞ୍ଚଳରେ। ମୁଁ ମଧ୍ୟ ନିଜେ ଘଣ୍ଟବାଦ୍ୟ ଏବଂ ତାଳି ମାରି ସ୍ୱାଗତ କରିଥିଲି ଏବଂ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀଙ୍କୁ ଏବଂ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ। ଏହି ରୋଗର ଭୟାବହତାରୁ ଲୋକଙ୍କୁ ରକ୍ଷା କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯେଉଁ ସେବାକାରୀମାନେ ଅଛନ୍ତି, ନର୍ସ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଆପଣଙ୍କର ମିଡ଼ିଆ ହୁଅନ୍ତୁ, ପୋଲିସ ବିଭାଗ ହୁଅନ୍ତୁ, ସମସ୍ତ କର୍ମକର୍ତ୍ତାମାନେ ଯେଉଁ ସଜାଗ ରହି ଲୋକଙ୍କୁ ସଚେତନ କରୁଛନ୍ତି, ତାଙ୍କୁ ମୋର ହୃଦୟର ନିଭୃତ କୋଣରୁ ତାଙ୍କୁ ମୁଁ ଧନ୍ୟବାଦ ଜଣାଏ।
ସାରା ବିଶ୍ୱରେ ପ୍ରଶଂସନୀୟ ହେଇଛି ଏବଂ ସାରା ଯେତେ ବିରୋଧୀ ଥିଲେ ବି, ଦେଶ ଭିତରେ ବି ଯେତେ ବିରୋଧୀ ଥିଲେ, ସମସ୍ତେ ସମର୍ଥନ କରିଛନ୍ ଆଉ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ମାନିଛନ୍। ଆଉ ସମ୍ବଲପୁରରେ ବି ବହୁତ ବଢ଼ିଆ ଭାବେ ପାଳନ ହେଇଛି। ଆମେ ବି ସମସ୍ତେ ଘରେ ରହିଛୁ ଏବଂ ପୁରା 24 ଘଣ୍ଟା ତକ ନାଇଁ ବାହାରିବୁ। ଯେନ୍ 5 ବଜେ କହିଥିଲେ ଯେ 5 ବଜେ ଯେନ୍ମାନେ କାମ କରୁଛନ୍ ଦେଶ ଲାଗି, ପୁରା ଟାଇମ୍ କାମ କରୁଛନ୍, ସେ ହେଲ୍ଥ ୱାର୍କର ହଉ କି ଯେନ୍ ସେବାକର୍ମୀ ହଉ କି ଯେନ୍ ମ୍ୟୁନିସିପାଲିଟିର କର୍ମକର୍ତ୍ତା ହଉ, ଯେନ୍ମାନେ ବି କାମ କରୁଛନ୍ ଦେଶ ଲାଗି, ସମସ୍ତଙ୍କୁ କରୋନାକେ ବିଲୁପ୍ତ କରବାର୍ ଲାଗି, କରୋନାକେ ଦେଶରୁ ଭଗାବାର୍ ଲାଗି ଯେନ୍ କାମ କରୁଛନ୍, ସମସ୍ତଙ୍କୁ ସ୍ୱାଗତ ଜଣାବାର୍ ଲାଗି, କୃତଜ୍ଞତା ଜଣାବାର୍ ଲାଗି ସାରା ଭାରତରେ ଯେନ୍ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ 5 ବଜେ ସନ୍ଧ୍ୟା 5 ମିନିଟ୍ ଲାଗି ଘଣ୍ଟ ବଜାବାର୍ ଲାଗି କି କିଛି ବି ସାଉଣ୍ଡ ଭାଇବ୍ରେସନ୍ କରାବାର୍ ଲାଗି ଏବଂ ସମସ୍ତେ ସମର୍ଥନ କରିଛୁ। ଆମେ ବି ସମର୍ଥନ କରିଥିଲୁ। ଆମେ ବି 5 ମିନିଟ୍ ଲାଗି ବଜେଇଥିଲୁ।
ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁ ଆମେ ସ୍ୱ ଇଚ୍ଛାରେ ସମସ୍ତେ ପାଳନ କରିଛୁ। କାଲି ସକାଳ 7ଟାରୁ ରାତି 9ଟା ତକ କେହି ଘରୁ ବାହାରିନି। ପ୍ରଧାନମନ୍ତ୍ରୀ ଯେଉଁ ସହଯୋଗ ଲାଗି କହିଥିଲେ, ଆମେ 5ଟାରେ 5 ମିନିଟ୍ ଘଣ୍ଟା ଶଙ୍ଖଧ୍ୱନି ବଜେଇ କରି ସମସ୍ତ ଆମର ଯେଉଁ ମେଡ଼ିକାଲ, ପାରାମେଡ଼ିକାଲ ଆଉ ସମସ୍ତେ ଲାଗିଛନ୍, ସେଥିରେ ଆମେ ସହଯୋଗ ଦେଲୁ।
ବହୁତ ଅକ୍ଷରାରେ ପାଳନ କରିଛନ୍। ଆଉ ମୁଁ ଗୋଟେ ନାଗରିକ ହିସାବରେ ଆମେ ବି କାଲି ଆମେ ଘରୁ ବାହାରି ନାହିଁ। ଆମର ଘର ପରିବାର ଲୋକ ଖାଲି ମୁଇଁ ପେଟ୍ରୋଲ ପମ୍ପ ବାଲା ବୋଲିକି ଆସିଥିଲି, ଖୋଲିକିରି ଯାଇଥିଲି, ଟିକେ ସମୟ ବସିକିରି ଆମେ ଘରେ ରହିଥିଲୁ। ଆଉ ଘରେ ରହିକିରି ଘରୁ ବାହାରି ନାହିଁ, ଘରର ଖାନା ଖାଇକିରି। ଆଉ ସନ୍ଧ୍ୟା 5 ବଜେ ବି ଯେନ୍ ପ୍ରଧାନମନ୍ତ୍ରୀ କହିଥିଲେ, ଆମେ ଆମର ଲାଗି ଯେନ୍ମାନେ ସବୁ ସାହାଯ୍ୟ କରିଛନ୍, ପୋଲିସ ବାଲା ହଉ, ହସ୍ପିଟାଲ ଲୋକ ହଉନ୍, କୋରିଅର ବାଲା ହଉନ୍, ଯିଏ ବି ହଉ, ଆମେ ତାଙ୍କେ 5 ମିନିଟ୍ ତକ୍ ତାଙ୍କର ଆମେ ତାଙ୍କେ ସାଲ୍ୟୁଟ୍ କରିଥିଲୁ, ବଜେଇକିରି, ବାଜା ବଜେଇକିରି, ତାଲି ମାରିକିରି।
ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।